ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ OTET ଯେଉଁ ରଙ୍ଗ କୋଶ୍ଚିନ୍ ଦେଇଛି, ତାର ଆଉ କିଛି କୋଶ୍ଚିନ୍ ରହିଯାଇଥିଲା, ଆଉ କିଛି କୋଶ୍ଚିନ୍ ଆପଣଙ୍କ କନଫ୍ୟୁଜନ୍ ଅଛି। ଠିକ୍ ଅଛି, ଆପଣ ତାକୁ ଚ୍ୟାଲେଞ୍ଜ କରିବାକୁ ଭାବୁଛନ୍ତି। ତ ଏଇଭଳି କିଛି କୋଶ୍ଚିନ୍ ନେଇ ଆମେ ଆଜି ସେକେଣ୍ଡ ଭିଡ଼ିଓରେ ଆସିଛୁ। ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ଦେଇପାରିବି ଏବଂ ଗୋଟେ ଲୁଟିବାର ପ୍ରୟାସ କରାଯାଇଛି BSE ପକ୍ଷରୁ। ସେଥିପାଇଁ ଆମେ ଟ୍ୱିଟ୍ କ୍ୟାମ୍ପେନ୍ ବି ଆରମ୍ଭ କରିଛୁ। ଆପଣ ଗତ ଭିଡ଼ିଓ ଦେଖିପାରନ୍ତି, ସେଥିରେ ମୁଁ କହିଛି ଡିଟେଲ୍ ଆଣ୍ଡ ତାର ଡେସ୍କ୍ରିପସନ୍ ବି ଟ୍ୱିଟ୍ ଲିଙ୍କ୍ ଅଛି। ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଟ୍ୱିଟର ଲିଙ୍କ୍ ଅଛି, ଆପଣ ଟ୍ୱିଟ୍ କରିପାରିବେ। 500 ଟଙ୍କା କିଛି କମ୍ କଥା ନୁହେଁ। ପ୍ରତି ସେକ୍ସନରେ 10ଟା କୋଶ୍ଚିନ୍ ଚ୍ୟାଲେଞ୍ଜ କଲେ 5000 ଟଙ୍କା ଜଣେ କେଉଁଠୁ ଆଣିବ? ତ ଦେଖନ୍ତୁ, ଫାଷ୍ଟ ଆମେ ଆସିବା ପ୍ରଥମ କୋଶ୍ଚିନ୍କୁ। He was ashamed misbehaviour. ତ ଏଇଟା ଯଦି ଆମେ ଦେଖିବା, ବୋର୍ଡ଼ର ଉତ୍ତର ଦେଇଛି ଅଫ୍। ଆଉ ଗୋଟେ କଥା ସାଂଘାତିକ ତ୍ରୁଟି ବୋର୍ଡ଼ର ଦେଇଛି, ମୁଁ ଆପଣଙ୍କୁ କହିବି ଆଗକୁ। ତ ଦେଖନ୍ତୁ, ଉତ୍ତର କେମିତି ହେବ? ଫର୍। ଓକେ, ଫର୍ କାହିଁକି ହେବ ମୁଁ ମନକୁ କହୁନି, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ନିଜେ। ତ ଦେଖନ୍ତୁ, ଆପଣ ଇଣ୍ଟରନେଟ୍ ସର୍ଚ୍ଚ କରିବେ "he was ashamed for his behaviour", okay, ତ ଆପଣ ଉତ୍ତର ପାଇପାରିବେ। ତ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଦେଖନ୍ତୁ, ମୁଁ ଆସିଲେ ସେ ଜିନିଷ କହିବି ଆପଣଙ୍କୁ। ଏଇଟା ଗୋଟେ କନଫ୍ୟୁଜନ୍ କୋଶ୍ଚିନ୍। ଆମେ ଗତ କୋଶ୍ଚିନ୍ ଆଲୋଚନା କରିଥିଲେ, ପତଞ୍ଜଳି ଉତ୍ତର ଦେଖିଥିଲେ, ଅରବିନ୍ଦ ଉତ୍ତର ବି ସିଟି ବୁକ୍ରେ ବି ଅରବିନ୍ଦ ଉତ୍ତର ମିଳୁଛି। ଠିକ୍ ଅଛି, ଅର୍ଥାତ୍ ଏଇ ଦୁଇଟି ଅପସନ୍ ଯାକ ଯିଏ କରିଥିବେ ସଠିକ୍ ଉତ୍ତର ହେଇପାରିବ। ତ ଆମେ ଦେଖିବା, ତ ଆପଣ ଦେଖିନିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ସିଟି ବୁକ୍ରେ କ୍ଲିଅର୍ ଲେଖା ହେଇଛି ଯେ ଅରବିନ୍ଦ କହିଛନ୍ତି ଆପଣଙ୍କର ଏଇ ମତରେ ଯୋଗ ହେଉଛି ଦିବ୍ୟ ସତ୍ତା ସହିତ ବ୍ୟକ୍ତିର ସତ୍ତାର ପରିଚୟ। ଦେଖନ୍ତୁ, ଏଇଟା ମାନେ identification of self with divinity. ତ ଏଇଠି କୁହାହେଉଛି, ଏଇଟା ବି ସେଇ ସେମ୍ ଜିନିଷ ଥିଲା। ଓକେ, ତ ପତଞ୍ଜଳିଙ୍କ ଦେଖନ୍ତୁ, "Yoga is the identification of divinity, sex with divinity." ତ ଏଇଟା ଆପଣ କହିଛନ୍ତି ପତଞ୍ଜଳି। ଓକେ, ତ ଦୁଇଟି ଯାକ କରେକ୍ଟ ଆନ୍ସର୍ ଆପଣ ଚ୍ୟାଲେଞ୍ଜ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ହଁ, ଗ୍ରେସ୍ ସମସ୍ତଙ୍କୁ ମିଳିନପାରେ। ଏ ଆଣ୍ଡ ବି ଅପସନ୍ ଯିଏ କରିଥିବେ ମିଳିନପାରେ, ସି ଆଣ୍ଡ ଡି ଅପସନ୍ ଦୁଇ ଜଣଙ୍କୁ ମିଳିପାରେ। ତ ଏଇଟା ଆପଣ ଦେଖନ୍ତୁ, ସ୍ୱାଧୀନ ଭାରତର ଏଇଟା କନଫ୍ୟୁଜନ୍ ଆପଣ ହେଉଛନ୍ତି ସବୁବେଳେ। ସ୍ୱାଧୀନ ଭାରତ ଏଇଟା ଦେଇଛି, ଆନ୍ସର୍ କ'ଣ ଦେଇଛି ନା BSEର ଚ୍ୟାଲେଞ୍ଜ ଅପସନ୍ ଦେଇଛି ଲର୍ଡ଼ ମାଉଣ୍ଟ ବ୍ୟାଟନ୍, ତାର ଆନ୍ସର୍ କିରେ ଅଛି, ଯେଉଁଟାକି ସଠିକ୍ ଉତ୍ତର। କ'ଣ ପାଇଁ ସଠିକ୍ ଉତ୍ତର ମୁଁ ଆପଣଙ୍କୁ କହିଦେଉଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ଜିନିଷ, ଆପଣ ଦେଖନ୍ତୁ, ଯେଉଁ ରାଜଗୋପାଳଚାରୀ ଆପଣ କହୁଛନ୍ତି ଆନ୍ସର୍ ହେବ ବୋଲି ବହୁତ ଜଣ କହୁଛନ୍ତି। ତ ରାଜଗୋପାଳଚାରୀ କ'ଣ ନା ଇଣ୍ଡିଆର, ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର first and last Governor General. ଦେଖନ୍ତୁ, ଗଭର୍ଣ୍ଣର ଜେନେରାଲ ପଦଟି ଇଂରେଜ ସମୟରେ ଥିଲା ଆଣ୍ଡ ଯେତେବେଳେ 1947ରେ ଆମ ଦେଶ ସ୍ୱାଧୀନ ହେଲା, ସେଇଠୁ ନାଇନଟିନ୍ ଆପଣଙ୍କର 50 ଯାକେ ଏ ପଦଟି କଣ୍ଟିନ୍ୟୁ କଲା। ଏଇ 1947 ଯେତେବେଳେ ସ୍ୱାଧୀନ ହେଲା ଭାରତ, ସେତେବେଳେ 1947 ଅଗଷ୍ଟରେ ହେଇ ସ୍ୱାଧୀନ। ତ ସେଇଠୁ ଆପଣଙ୍କର ନାଇନଟିନ୍ ଆପଣଙ୍କର 28 ପାଖାପାଖି, ମିଡ୍ ଅଫ୍ 28 ପର୍ଯ୍ୟନ୍ତ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଥିଲେ। ତାପରେ ଆପଣଙ୍କର 1950 ପର୍ଯ୍ୟନ୍ତ ରହିଲେ ରାଜଗୋପାଳଚାରୀ ଆଣ୍ଡ ଲାଷ୍ଟ ବି ରହିଥିଲେ ସେ। ତେଣୁ ମାନେ ଆମେ ଯଦି କହିବାକୁ ଯିବା, ଭାରତର ଆମେ ପଚାରିଛି କ'ଣ ନା ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ତ ଭାରତ ସ୍ୱାଧୀନ ହେଲା ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଥିଲେ ଆଣ୍ଡ ସେ ବି କଣ୍ଟିନ୍ୟୁ କଲେ, ପାଖାପାଖି ଏକ ବର୍ଷ 7-8 ମାସ କଣ୍ଟିନ୍ୟୁ କରିଛନ୍ତି ତାଙ୍କର ଡ୍ୟୁଟି। ତେଣୁ ଆମେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ହିଁ ଠିକ୍ ଉତ୍ତର ହେବ, ରାଜଗୋପାଳଚାରୀ ହେବ, ରାଜଗୋପାଳଚାରୀ ପରେ ଆସିଲେ। ଓକେ, ଦେଖନ୍ତୁ, Lord Mountbatten was asked by the leader to continue as the Governor General. ତେଣୁ କଣ୍ଟିନ୍ୟୁ କରିଥିଲେ ସେ, ଆଗରୁ ଥିଲେ, ତାପରେ କଣ୍ଟିନ୍ୟୁ କଲେ। ତାର ପ୍ରମାଣ ମୁଁ ଆପଣଙ୍କୁ ଦେଖାଉଛି। ଓକେ, ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ଭାରତର କେଉଁ ଶସ୍ୟ ସହିତ। ଦେଖନ୍ତୁ, ଏଇଟା ଆପଣ କନଫ୍ୟୁଜନ୍ ଅଛି। ଦେଖନ୍ତୁ, ଆପଣ ଦେଖିବେ ତାହେଲେ ଧାନ ପାଇବେ, ଗହମ ବି ପାଇବେ, ତା ସହିତ ବାଜରା ପାଇବେ, ମକା ପାଇବେ, ଏ ସମସ୍ତ ଶସ୍ୟ ଉତ୍ପାଦନ ହେଲା। କିନ୍ତୁ ଏ ସମସ୍ତ ଶସ୍ୟ ଭିତରେ ଆପଣ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ହ୍ୱିଟ୍ ହେବ ରାଇଟ୍ ଆନ୍ସର୍। କାହିଁକି ନା ଦେଖନ୍ତୁ, ସବୁଜ ବିପ୍ଳବ ତ ଆରମ୍ଭ ହେଲା 1960ରେ, ସବୁଜ ବିପ୍ଳବ ଆରମ୍ଭ ହେଲା। ମୁଁ ପ୍ରମାଣ ଦେଖିପାରୁନି ସେ 1960ରେ, ହଁ, 1960 ଦେଇଛି। 1960ରୁ ଆପଣ 70 ଭିତରେ ସବୁଜ ବିପ୍ଳବ ଦେଖାଯାଇଥିଲା। ତ ଆମେ ଯଦି କହିବା ଧାନ କଥା, ନିୟରଲି 1965 ଦେଖାଯାଇଥିଲା। କିନ୍ତୁ ଗହମ କଥା ଯଦି କହିବା, 1962। ଓକେ, ତ ଗହମ ଯେହେତୁ 1962ରେ ଆରମ୍ଭ ହୋଇଥିଲା, ସବୁଜ ବିପ୍ଳବ ଆରମ୍ଭ ହୋଇଥିଲା, ତ ପ୍ରଥମେ ଆରମ୍ଭ ହୋଇଥିଲା, ସେଥିପାଇଁ ଗହମ ଏଠି ଦେଇ ଦିଆହେଇଛି। ତ ଆପଣ ଚ୍ୟାଲେଞ୍ଜ କରିପାରିବେ, କାହିଁକିନା ଇଣ୍ଟରନେଟ୍ ସୋର୍ସରେ ଆପଣ ଦୁଇଟି ଅପସନ୍ ଦେଖାଉଛି। ଷ୍ଟିଲ୍ ପ୍ରଥମେ ଯେହେତୁ ଆରମ୍ଭ ହୋଇଥିଲା ଗହମ, ତେଣୁ ଗହମ ମୋଷ୍ଟ ପ୍ରୋବାବଲି ସେମାନେ ସେଥିପାଇଁ ରାଇଟ୍ ଆନ୍ସର୍ ଦେଇଛନ୍ତି। ଷ୍ଟିଲ୍ ଆପଣ ଚ୍ୟାଲେଞ୍ଜ କରିପାରିବେ। ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଇଛି ଏଇଟା, ଏଇ ଗୋଟେ ଜିନିଷ ଆପଣ ଦେଖନ୍ତୁ, ସୁପ୍ରିମ କେନ୍ଦ୍ର ଆଇନ ବଳବତ୍ତର, ଏଇଟା ଆପଣଙ୍କର ଆନ୍ସର୍ କିରେ ଅଛି। ଓକେ, କେତେଟା ଆନ୍ସର୍ କିରେ? ସେଟ୍ ଏ ଯଦି ମୁଁ କହିବି, ସେଟ୍ ଏରେ ମୁଁ ଆପଣଙ୍କୁ କହୁଛି, ଆପଣ ଦେଖିବେ ସେଟ୍ ଏରେ ଏ ଆନ୍ସର୍ କିରେ ଠିକ୍ ଆନ୍ସର୍ ଅଛି କେନ୍ଦ୍ର ଆଇନ ବଳବତ୍ତର ରହେ। କିନ୍ତୁ ଅନ୍ୟ ସେଟ୍ ପିଲାମାନେ କହୁଛନ୍ତି ଯେ ସୁପ୍ରିମକୋର୍ଟ ମତାମତ ଲୋଡ଼ାଯାଏ ବୋଲି କେତେକ ଆନ୍ସର୍ ଦେଇଛି। ଯଦି ଏଭଳି କଥା, ଯେଉଁମାନଙ୍କର ଆନ୍ସର୍ ଦେଇଛି ସୁପ୍ରିମକୋର୍ଟ ମତାମତ ଲୋଡ଼ାଯାଏ, ସେମାନେ ନିଶ୍ଚିତ ଚ୍ୟାଲେଞ୍ଜ କରନ୍ତୁ। ଯେଉଁମାନଙ୍କର ଆନ୍ସର୍ ଦେଇଛି କେନ୍ଦ୍ର ଆଇନ ବଳବତ୍ତର ରହେ, ଚ୍ୟାଲେଞ୍ଜ କରିବା ଆବଶ୍ୟକ। ତେଣୁ ଦେଖନ୍ତୁ, ବିଏସ୍ସି କେତେ ବେପରୱା। ତ ସେମାନଙ୍କୁ ମାନେ ଏତିକି ନଲେଜ ନାହିଁ ଯେ ଆମର ସେଟ୍ର ବିଭିନ୍ନ ସେଟ୍ର କୋଶ୍ଚିନ୍ ଡିଫରେଣ୍ଟ ହେଇଯାଉଛି। ଦେଖନ୍ତୁ, ନେକ୍ସଟ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକୃତିକ ମାନଚିତ୍ର ଅନ୍ତର୍ଭୁକ୍ତ ନୁହେଁ? ଓକେ, ଏଇଟା ହେଉଛି ଖଗୋଳୀୟ ମାନଚିତ୍ରଟି ଅନ୍ତର୍ଭୁକ୍ତ ନୁହେଁ। କାହିଁକି ମୁଁ ଆପଣଙ୍କୁ ଦେଖାଉଛି, କାହିଁକିର ଉତ୍ତର ବି ମୁଁ ଆପଣଙ୍କୁ ନେଇକି ଆସିଛି, ଆପଣ ଦେଖିବେ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଉଛି, ପ୍ରାକୃତିକ ମାନଚିତ୍ର ଆମେ ଯଦି କହିବା ତାହେଲେ କାହାକୁ କୁହାଯିବ ନା ଯେଉଁଟା ପ୍ରକୃତିରୁ ସୃଷ୍ଟି, ଓକେ, ପ୍ରକୃତିର ତଥ୍ୟାବଳୀକୁ ନେଇ ସୃଷ୍ଟି ପ୍ରାକୃତିକ ମାନଚିତ୍ର। ତ ପ୍ରକୃତିର ପର୍ବତ, ମାଳଭୂମି, ସମତଳ ଭୂମି, ନଦୀ, ସାଗର, ଅରଣ୍ୟ, ଜୀବଜନ୍ତୁ, ଜଳବାୟୁ ପ୍ରଭୃତି ଦେଖାଯାଏ। ତ ଆମେ ସେଥିରେ ଦେଖିବା, ସେ ଅପସନ୍ ଆପଣ ଦେଖିବେ, ତାହେଲେ ଖଣିଜ ମାନଚିତ୍ର ବି ଭୂମିରେ ଯାଉଛି, ଭୂମି କଥା କୁହାଯାଉଛି ଯେହେତୁ। ତ ମୃତ୍ତିକା ବି ଯାଉଛି, ଭୂମି, ଉଭୟ ଉଦ୍ଭିଦ ହେଉଛି, ଅରଣ୍ୟ ଯାଉଛି, ମାନଚିତ୍ର ଗଛ ବୃକ୍ଷଲତା ଯାଉଛି। ତେଣୁ ଖଗୋଳୀୟ ମାନଚିତ୍ର ଯାଉନି। ତେଣୁ ଆପଣ ରେଫରେନ୍ସ ଦେଇପାରିବେ, ଆପଣଙ୍କର SCERT book ଦେଇପାରିବେ। ତ ଆପଣ 6 7 ବୁକ୍ ଟିକେ ଚେକ୍ କରିନିଅନ୍ତୁ, ପାଇଯିବେ ଆନ୍ସର୍। ଓକେ, ତ ଏଇଟା ଆଷ୍ଟ୍ରୋନୋମିକାଲ ମ୍ୟାପ୍ ଏଠି ହେବ ଆପଣଙ୍କର ରାଇଟ୍ ଆନ୍ସର୍। ତ ଖଣିଜ ମାନଚିତ୍ର ହେବ ନାହିଁ। ଓକେ, ତ ନେକ୍ସଟ ଆପଣ ଦେଖୁଛୁ, ନେକ୍ସଟ ମୁଁ ଦେଖୁଛି, ଆପଣ ଦେଖନ୍ତୁ, 1789 ମସିହାରେ ଫରାସୀମାନେ କେଉଁ ରାଜବଂଶ ବିରୋଧରେ ବିଦ୍ରୋହ କରିଥିଲେ? ହଁ, ଏ PDF ଯାକ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ହିଁ ଦେଇଦେଇଥାଏ। ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ଆପଣ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିପାରିବେ। 1979 ମସିହାରେ ଫରାସୀମାନେ କେଉଁ ରାଜବଂଶରେ ବିଦ୍ରୋହ କରିଥିଲେ? ଦେଖନ୍ତୁ, ଏଇଟା ବି କନଫ୍ୟୁଜନ୍। କାହିଁକି ନା କେତେକ ପିଲାଙ୍କର ଦେଇଛି ହାନୋଭର, ଓକେ, କିନ୍ତୁ ମୁଁ ଦେଖିଛି ସେଟ୍ ଏରେ ଏଇଟା ଦେଇଛି ବୋରବା। ତ ବୋରବା ହେଉଛି ଠିକ୍ ଉତ୍ତର, କିନ୍ତୁ ଏ ସେଟ୍ରେ ବୋରବା ଦେଇଛି, କିନ୍ତୁ ଅନ୍ୟ କେତେକ ସେଟ୍ରେ ହାନୋଭର ଦେଇଛି। ତାହେଲେ ଯେଉଁମାନଙ୍କର ହାନୋଭର ଦେଇଛି, ସେମାନେ ଚ୍ୟାଲେଞ୍ଜ କରନ୍ତୁ। କିନ୍ତୁ ଏଭଳି ଜିନିଷ ଗ୍ରହଣୀୟ ନୁହେଁ ଆଜ୍ଞା, କାହିଁକିନା ଗୋଟେ ସେଟ୍ରେ ଆପଣ ଗୋଟେ ଉତ୍ତର ଦେବେ, ଅନ୍ୟ ସେଟ୍ରେ ଅନ୍ୟ ଉତ୍ତର ଦେବେ, ଏଇଟା ଗ୍ରହଣୀୟ ନୁହେଁ। ନେକ୍ସଟ ଦେଖନ୍ତୁ, କେଉଁଟି ଅର୍ଥନୈତିକ ଅଧିକାର ଅଟେ? ଅର୍ଥନୈତିକ ଅଧିକାର ସବୁବେଳେ ନିଯୁକ୍ତି ପାଇବାର ଅଧିକାର, ରାଇଟ୍ ଟୁ ଏମ୍ପ୍ଲୟମେଣ୍ଟ। ଓକେ, ଚୁକ୍ତି ଅଧିକାର ହେବନି, ଓକେ, ସମ୍ପତ୍ତି ହେବନି, ଶିକ୍ଷା ଅଧିକାର ହେବନି। ଏଇଟା ଆପଣ ଚ୍ୟାଲେଞ୍ଜ କରିପାରିବେ। କିନ୍ତୁ ଦେଖନ୍ତୁ, ଏଇଟା ଗୋଟେ ମୋ ଦ୍ୱାରା ଭୁଲ ହେଇଯାଇଥିଲା। I am extremely sorry for that. And ଏଇଟା ଗୁଣଫଳ ରାଇଟ୍ ଆନ୍ସର୍ ଅଛି ଆପଣଙ୍କର। ମୁଁ ଆପଣଙ୍କୁ ସଲ୍ଭ କରି ତାର ଦେଖାଉଛି ତା ଉତ୍ତର। ଆପଣ ଦେଖନ୍ତୁ, ଏଭଳି ଭାବରେ ଏଇଟା ସଲ୍ଭ। ଗୋଟେ ଜଣେ ଶିକ୍ଷକ ବନ୍ଧୁ ଏଇଟା ସଲ୍ଭ କରିକି ପଠାଇଥିଲେ, ମୁଁ ଆପଣଙ୍କୁ ଦେଖାଉଛି। ନିଶ୍ଚିତ ଭାବରେ ଏଇଭଳି ସଲ୍ଭ ହେବ ଏବଂ ଉତ୍ତର ଏଇଆ ଆସିବ। ତ ଆପଣ ଭାବିଛି ଚ୍ୟାଲେଞ୍ଜ କରନ୍ତୁ, କେଉଁ କୋଶ୍ଚିନ୍ କରିବେ, କେଉଁ କୋଶ୍ଚିନ୍ ନାହିଁ। ଗତ ଭିଡ଼ିଓ ଦେଖିନାହାନ୍ତି, ଦେଖନ୍ତୁ। ଆପଣଙ୍କୁ ଯେଉଁମାନେ ବି 5 ମାର୍କ ପାଖାପାଖି ସର୍ଟ ହେଉଛି, ମିଳିଯିବ। ଠିକ୍ ଅଛି, ମିଳିଯିବ କହୁଛି, ପ୍ରତି ସେଟ୍ରେ ମିଳିଯିବ। କେବଳ ସାଇନ୍ସର ପେପର 2 ପାର୍ଟଟା ଆପଣମାନେ ପଠାଇ ନାହାନ୍ତି, ସେଥିପାଇଁ ଆମେ ଚେକ୍ କରିପାରୁନୁ କ'ଣ ଭୁଲ ଅଛି କୋଶ୍ଚିନ୍, କ'ଣ ଠିକ୍ ଅଛି। ଯଦି ପଠାଉଛନ୍ତି, ଆମେ ଚେକ୍ କରିନେବା। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଯାଇ ଦିଅନ୍ତୁ। ଧନ୍ୟବାଦ।